ଜ୍ୟେଷ୍ଠ ବ୍ୟକ୍ତି। ମୁଁ କୁଟୁମ୍ବ ଅନୁରୋଧ କରିବି, ତମ ଡାହାଣ ପଟେ ବସିଥିବା ପୂଜା ଅନୁରୋଧ କରିବି ମଞ୍ଚକୁ ଆସିବା ପାଇଁ। ସେ ଟିକେ ଦୟାକରି ଶୀଘ୍ର ଆସନ୍ତୁ। ଆସିପାରିବେନି, ଦେହ ଖରାପ ଅଛି। ଠିକ ଅଛି। ମୁଁ ବର୍ତ୍ତମାନ ଅନୁରୋଧ କରିବି ଆମର ଏପଟେ ଆସନ୍ତୁ। ଆପଣ ଉପରକୁ ଆସନ୍ତୁ, ଆପଣ ଆସନ୍ତୁ, ଆପଣ ଆସନ୍ତୁ, ନାଇଁ ଆସନ୍ତୁ। ଖାଲି ଚାରି ପାଞ୍ଚ ଜଣ ପିଲାଙ୍କୁ ପ୍ରାଇଜ୍ ଦେବେ, ତାପରେ ମୁଁ ପଳେଇବି, ତାପରେ ଆପଣ କାର୍ଯ୍ୟକ୍ରମ ଆରମ୍ଭ। ଆସନ୍ତୁ। ଠିକ ଅଛି। ମଞ୍ଚ ଉପରକୁ ଆସିଲେଣି ଦୁଇ ଜଣ ଅତିଥି ଆମର। ମୁଁ ଅନୁରୋଧ କରିବି ପ୍ରୀତିପ୍ରଜ୍ଞା ପ୍ରଧାନ, ବେଙ୍ଗ ଡିଆଁରେ ପ୍ରଥମ, ମେଧାବୀ ଛାତ୍ରରେ ଦ୍ୱିତୀୟ ଅଛନ୍ତି, ତାଙ୍କୁ ମଧ୍ୟ କରୁଛନ୍ତି ପ୍ରୀତି ପ୍ରଜ୍ଞା ପ୍ରଧାନ। ଦୟାକରି ଗୁରୁମା ଶୀଘ୍ର ମଞ୍ଚକୁ ପଠାନ୍ତୁ, କାହିଁକିନା ଆମର ଅତିଥିମାନେ ମଞ୍ଚରେ ପହଞ୍ଚିଗଲେଣି। ତ ଶୀଘ୍ର ଆମେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ କରିବୁ, ପୁଣି କାର୍ଯ୍ୟକ୍ରମ ଚାଲୁ ରଖିବୁ। ପ୍ରୀତି ପ୍ରଜ୍ଞା ପ୍ରଧାନ, ଶୀଘ୍ର ଶୀଘ୍ର ଆସନ୍ତୁ। ଏବଂ ଆମ ଗଣିତ ଅତିଥି ପ୍ରତିଜ୍ଞା ସମ୍ବର୍ଦ୍ଧନା କଲେ। ଗିରୀଶ ରଞ୍ଜନ ବିଶ୍ୱାଳ, ମୁଁ ନିବେଦନ କରିବେ ଶୀଘ୍ର ମଞ୍ଚକୁ ଆସିବା ପାଇଁ। ସେ ଅଙ୍କୁଶ ସ୍ଥାନରେ ଅଛନ୍ତି। ଏବଂ ପ୍ରୀତିପ୍ରଜ୍ଞା ନେଇଯାଆନ୍ତୁ, ମା ଯାଆନ୍ତୁ। ବର୍ତ୍ତମାନ ଗିରୀଶ ରଞ୍ଜନ ବିଶ୍ୱାଳଙ୍କୁ ସମ୍ବର୍ଦ୍ଧିତ କରାଯାଉଛି। ଆମର ଅତିଥି ମଞ୍ଚରେ ଥିବା ଅତିଥି ସମ୍ବର୍ଦ୍ଧିତ କରୁଛନ୍ତି ଗିରୀଶ ରଞ୍ଜନ ବିଶ୍ୱାଳ। ଏବଂ ଆଶିଷ କୁମାର ସାମଲ ଶୀଘ୍ର ତୃତୀୟ ସ୍ଥାନ ବି ଅଧିକାର କରିଛନ୍ତି। ଆଶିଷ କୁମାର ସାମଲ ଶୀଘ୍ର। ଜ୍ୟୋତି ରଞ୍ଜନ ଲେଙ୍କା, ଜ୍ୟୋତି ରଞ୍ଜନ ଲେଙ୍କା ଅଙ୍କକଷା ଦୌଡ଼ରେ ପ୍ରଥମ, ମେଧାବୀ ଛାତ୍ରରେ ପ୍ରଥମ ଅଳଙ୍କୃତ କରିଛନ୍ତି ଜ୍ୟୋତି ରଞ୍ଜନ। ମୁଁ ଅନୁରୋଧ କରିବି ମଞ୍ଚ ଦୁଇ ଅତିଥିଙ୍କୁ, ମୁଁ ଆଉ ଦୁଇ ଜଣ ଅତିଥିଙ୍କୁ ନିମନ୍ତ୍ରଣ କରିବି। ସେ କିଛି ବ୍ୟକ୍ତିତ୍ୱଙ୍କୁ
ଦୟାକରି ଆସନ୍ତୁ, ଆସନ୍ତୁ। ବ୍ୟସ୍ତ ନାହିଁ, ଦୁଇ ତିନି ଜଣ ପିଲାଙ୍କୁ ସମ୍ବର୍ଦ୍ଧିତ କରିବେ, ତାପରେ ମଞ୍ଚ ଉପରକୁ ପଳେଇବେ। ଆଚ୍ଛା, ତାଙ୍କ ବଡ଼ ଭାଉଜ ନେଇ ଆସନ୍ତୁ। ବଡ଼ ଭାଉଜ, ବଡ଼ ଭାଉଜ ବେଶୀ ପାଖରେ ଆସୁଛନ୍ତି। ବଡ଼ ଭାଉଜ ଡାକନ୍ତୁ। ଆମେ ଲିଟନଙ୍କ ମିସେସକୁ ଡାକନ୍ତୁ। କିଛି ନାହିଁ, ବହୁତ ଖୁସି ଲାଗିବ, କାରଣ ମୁଁ ତାଙ୍କ ସହିତ ପରିଚିତ। ଡାକନ୍ତୁ ଦୟାକରି, ଟିକେ ଦୟାକରି ଶୀଘ୍ର ଆସିବେ। ମୁଁ ନିବେଦନ କରିବି ଟିକେ ଶୀଘ୍ର ଆସିବା ପାଇଁ। ତାଙ୍କ ଶୀଘ୍ର ଆଣନ୍ତୁ। ଏବଂ ମୁଁ ୟା ଭିତରେ ଆଉ ମୁଁ ଶୀଘ୍ର ଡାକି ଆଣନ୍ତୁ। ମୁଁ ଆ ଭିତରେ ନିବେଦନ କରୁଛି।
ଇଏ ଏପଟେ ବସିଛନ୍ତି ପ୍ରଭାତ ରଞ୍ଜନ ରାଉତ, ପ୍ରଭାତ ରଞ୍ଜନ ରାଉତ ଶୀଘ୍ର ମଞ୍ଚକୁ ଆସନ୍ତୁ। ମୁଁ ଦୁଇ ଜଣ ଅତିଥିଙ୍କୁ ନିମନ୍ତ୍ରଣ କରିଛି। ଆମର ସଙ୍ଗୀତ ଆସନ ଦ୍ୱିତୀୟ, ମେଧାବୀ ଛାତ୍ର ଦ୍ୱିତୀୟ ସ୍ଥାନ କରିଛନ୍ତି। ପ୍ରଭାତ ପାଇଁ ଆଣନ୍ତୁ ତାଙ୍କ ସାର୍ଟିଫିକେଟ ପ୍ରାଇଜ। ପ୍ରଭାତ ନେଇଛ? ବାବା, ତମେ ନେଇଛ? ସାର୍ଟିଫିକେଟ ନେଇ ଯାଇଛ? ବାବା ଲୋ, ଟିକେ ଟିକେ ଭୁଲ ହେଇଗଲା। ପ୍ରଭାତଙ୍କ ପରେ ମଧୁସ୍ମିତା ଦାସ, ମଧୁସ୍ମିତା ଦାସ ଶୀଘ୍ର ଆସନ୍ତୁ। ଅଙ୍କକଷା ଦୌଡ଼ରେ ପ୍ରଥମ, ମେଧାବୀ ଛାତ୍ର ତୃତୀୟ, ମଧୁସ୍ମିତା ଦାସ ଶୀଘ୍ର ଆସନ୍ତୁ। ମୁଁ ଦୁଇ ଜଣ ଅତିଥିଙ୍କୁ ନିବେଦନ କରିବି, ତାଙ୍କୁ ସମ୍ବର୍ଦ୍ଧନା ଜଣାନ୍ତୁ। ଏଇଠି ଏଇଠି ମା, ଏଇଠି ମଝିକି ଆସ। ମା, ମଝିକି ଆସ। ହଁ, ତାପରେ ରେଡି କରନ୍ତୁ ସ୍ମୃତି ରଞ୍ଜନ ସ୍ୱାଇଁ। ସ୍ମୃତି ରଞ୍ଜନ ସ୍ୱାଇଁକି ରେଡି କରନ୍ତୁ ଦୟାକରି। ମନେ କରିବେ ଗୁରୁମାଙ୍କୁ। ସ୍ମୃତି ରଞ୍ଜନ ସ୍ୱାଇଁ ଦୟାକରି ଆସନ୍ତୁ। ଏବଂ ସେ ଅଭିନୟ କରିଥିଲେ, ଅଭିନୟ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ। ସ୍ମୃତି ରଞ୍ଜନ ସ୍ୱାଇଁ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ତାଙ୍କୁ ପୁରସ୍କୃତ କରୁଛନ୍ତି ଦୁଇ ଜଣ ଅତିଥି ଆମର ମଞ୍ଚ ଉପରେ ଥିବା ଅତିଥି। ଏହାପରେ ସ୍ମୃତି ମହାନ୍ତି, ଦୟାକରି ମୁଁ ସ୍ମୃତି ମହାନ୍ତି, ସ୍ମୃତି ମହାନ୍ତି କି ଶୀଘ୍ର ଟିକେ କୁହନ୍ତୁ ମଞ୍ଚକୁ ଆସିବା। ରଶ୍ମି ରଞ୍ଜନ ରାଉତ, ମନେକରି ଶୀଘ୍ର ତାଙ୍କୁ ମଞ୍ଚକୁ ଆଣିବା ପାଇଁ। ରଶ୍ମି ରଞ୍ଜନ ରାଉତ କୁହନ୍ତୁ, କୁହନ୍ତୁ ତାପରେ। ହଁ, ରଶ୍ମି ରାଉତ ଏଇ ସାମ୍ନାକୁ ଆସନ୍ତୁ। ରଶ୍ମି ରଞ୍ଜନ ରାଉତ, ରଶ୍ମି ରଞ୍ଜନ ରାଉତ ଦେଖିଲେ ଦିଅନ୍ତୁ। ବର୍ତ୍ତମାନ ଆପଣ ଲିପି ଗୁରୁମା, ଆମର ଯୋଉ ପୁଅ ବି ଆସୁଛନ୍ତି, ପୁଅଙ୍କୁ ବି ସମ୍ବର୍ଦ୍ଧିତ କରନ୍ତୁ। ମା ଦିଅନ୍ତୁ, ତାପରେ ଆମେ ତାପରେ ପୁଣି ଡାକିଦେବା। ଆପଣ ଦିଅନ୍ତୁ। ମଝି ଠିଆ ହୁଅ, ମଝିରେ ଟିକେ ଦିଅନ୍ତୁ ଆପଣ। ଦିଅନ୍ତୁ। ଆଚ୍ଛା, ତାପରେ ଅନୁରୋଧ କରିବେ। ତାପରେ ମତେ ଲିଷ୍ଟ କାଇଁ ଦେଇନାହାନ୍ତି ଆପଣ? ଲିଷ୍ଟ ଦିଅନ୍ତୁ, ମୁଁ ଡାକିବି ନା। ଆଚ୍ଛା, ଆସନ୍ତୁ ବାବାଲୁ। ହଁ, ଠିକ।
ଆସନ୍ତୁ ଶୀଘ୍ର। ଆଚ୍ଛା, ଆପରେ କୁହନ୍ତୁ, କାହିଁକିନା ଆପଣ ଡେରି କରୁଛନ୍ତି, କାର୍ଯ୍ୟକ୍ରମ ଡେରି ହେଉଛି। ଗଲେ ପଛେ। ଦେଖନ୍ତୁ, ସାଇରାଜ ଭୂଇଁଆ, ଟିକେ ତ୍ରୁଟି ରହୁଛି, ଟିକେ ଦୟାକରି ହାତ ମାରନ୍ତୁନି। ଏବଂ ଆମର ସାଇରାଜ ଭୂଇଁଆଙ୍କୁ ସାଇ ମଝି ଠିଆ ହୁଅ, ମଝି ଠିଆ ହୁଅ। ସମ୍ବର୍ଦ୍ଧିତ କରୁଛନ୍ତି, ସାଇରାଜ ଭୂଇଁଆଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି ଦୁଇ ଜଣ ମା। ସାଇରାଜ ଭୂଇଁଆ। ମନିକା ମହାପାତ୍ର, ମନିକା ମହାପାତ୍ର ଛଦ୍ମବେଶରେ ତୃତୀୟ, ବର୍ଷ ଦୌଡ଼ରେ ତୃତୀୟ। ମା ଦୁଇ ଜଣ ସମ୍ବର୍ଦ୍ଧନା କରୁଛନ୍ତି ବର୍ତ୍ତମାନ ମଞ୍ଚ ଉପରେ। ଆଦିତ୍ୟ ବିଷୋୟୀ, ଆଦିତ୍ୟ ବିଷୋୟୀ ଆସୁଛନ୍ତି? ମୁଁ ତାଙ୍କୁ ଦେଖିନି। ମଝିକି ଆସ ଶୀଘ୍ର, ପ୍ରାଇସ୍ ଆଣନ୍ତୁ। ବର୍ତ୍ତମାନ ସମ୍ବର୍ଦ୍ଧିତ କରୁଛନ୍ତି ଦୁଇ ଜଣ ମା ଆମର ତୁଷାରଙ୍କୁ, ତୁଷାରକାନ୍ତ ରାଉତଙ୍କୁ। ଠିକ ଅଛି, ମୁଁ ଆଉ କିଛି ପରେ ବର୍ତ୍ତମାନ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ପାଇଁ ମୁଁ ଅନୁରୋଧ କରୁଛି। ଆମେ ଯିବା, ତଳକୁ ଯିବା। ତାପରେ ମୁଁ କିଛି ସମୟ ପରେ ପୁଣି ଆମେ ପାଞ୍ଚ ଜଣଙ୍କୁ ସମ୍ବର୍ଦ୍ଧିତ କରିବା। ତୁଷାରକାନ୍ତ ରାଉତ ବର୍ତ୍ତମାନ ପରେ ତାପରେ।
ଜାରି ରଖିତା ବାବୁ ପାଳଉରି ମତେ ମରଣ ଡାକୁଛି, ଆରେ ଆରେ ଆରେ, ମତେ ମଶାଣି ଡାକୁଛି ଆ, ମତେ ଯମ ଡାକିଲାଣି, ଆରେ ଆରେ ଆରେ, ମତେ କାଳ ଡାକିଲାଣି ଆ। ବେଳ ହେଲା, ବେଳ ହେଲା, ଯିବି ବାଉଳି ମୁଁ ଯିବି ବାଉଳି, ଯୋଗାଡ଼ି ରଖିତା ବାବୁ ଖଏ କଉରେ, ସଜାଡ଼ି ରଖିତା ବାବୁ ପାଳରେ ବୋଲେ ନେ ବାବୁ ରେ ତୁ ମତେ ତୋର ତୀର୍ଥ ଦେଖେଇ ମତେ ଥରେ ପ୍ରଭୁ ଜଗନ୍ନାଥ। ଝରି ଝରି ଆସିଲାଣି ମୋ ଜୀବନ ପଥ, ସେତେବେଳେ ଶୁଣେଇ ଦେ ପଦେ ଭାଗବତ, ମତେ ତୁ ଦେଖିଏ ଦେ ଦେ ଦେ, ମତେ କବଲ ଦେଖିଏ ଦେ, ମତେ ଗଙ୍ଗା ଜଳ ଟିକେ ଦେ ଦେ ଦେ, ମତେ ନିର୍ମଳ ଟିକିଏ ଦେ, ସଜେଇ ଦେ ସଜେଇ ଦେ, ସେ ଶଙ୍କରୀ ମୁଁ ଯିବି ବାଉଳି, ଯୋଗାଡ଼ି ରଖିତା ବାବୁ ଖଏ କରେ, ସଜାଡ଼ି ରଖିତା ବାବୁ ଦଉଡ଼ି, ସିନ୍ଧୁକରେ ଯାଇଛି ଯେତେ ସବୁ ଧନ, ସାରି ଯିବି ତୋ ପାଇଁ ଆରେ ବାବୁ ଧନ, ମୋ ରାଇଜ ତୋ ହାତରେ ଦେବି ଜିମା ଦେଇ, ଆସିଥିଲେ ଚୁନୋଇ ଯିବି ଚୁନୋଇ, ମତେ କାନ୍ଦେ କାନ୍ଦେ ରେ ରେ ରେ, ମତେ ମୁଣ୍ଡରେ ମୁଣ୍ଡେଇ ନେ, ମତେ ଛିଡ଼ି ଚିତରେ ଯାଏ ନେ ରେ ନେ ରେ ନେ, ମତେ ସବୁ ଆର ଯାଏ ନେ। ବେଳ ହେଲା, ବେଳ ହେଲା, ଯିବି ବାଉରି ମୁଁ ଯିବି ବାଉରି, ଯୋଗାଡ଼ି ରଖିତା ବାବୁ ଖଏ କରେ, ସଜାଡ଼ି ରଖିତା ବାବୁ ପାଳ ଦଉଡ଼ି, ମତେ
ତମେ ଥାଉ, ବହୁତ ବଢିଆ ଗୀତ ବୋଲିଲ ବାବା, ତମେ ତଳକୁ ପଳେଇ ଆସ।
ସୁନା ବଇଁଶୀର ମଧୁର ସୁର, ଦୂରେଇ ଯିବ ତା ପୁଅର ଡର।
ଅନ୍ଧାର ଦେଖିଲେ କହୁଛି କାନ୍ଦି, ଆଇଲା ବାୟା ନେବାକୁ ବନ୍ଦି। ବୁଝେଇଲେ ଯେତେ ବୁଝୁନି କିଛି, ମାଙ୍କ କୋଳରେ ବସୁଛି ଲୁଚି। ଆସ ଆସ ତମେ ନିଦ ମାଉସୀ, ବଜେଇ ଦେ ତ ସୁନା ବଇଁଶୀ। ଅଡ଼ଗଡ଼ ମଡ଼ଗଡ଼ ଯାଇକି ଝିଙ୍କଡ଼ ଯାଇକି ଯିବେ।
ଠିକ ଅଛି ରାଧିକା, ବୋଲ ବୋଲ, କିଛି ଅସୁବିଧା ନାହିଁ, ବୋଲ ବୋଲ। ମାଇକ୍ରୋଫୋନ ପାଖକୁ ଦିଅନ୍ତୁ, ମାଇକ୍ରୋଫୋନ କିଛି ଶୁଭୁନି, କିଛି ଦୂରକୁ କାହାକୁ ଶୁଭୁନି, ଅଡିଏନ୍ସକୁ ଶୁଭୁନି। ଗୀତ ବନ୍ଦ କରନ୍ତୁନି, ଗୀତ ଚାଲନ୍ତୁ, ଗୀତ କଣ ଲଗାଯାଉଛି?
ପ୍ରହାର ଧବଳା ଯାଶୁଭ୍ରବତ୍ସଭୂତା ବୀଣାବରଦଣ୍ଡମଣ୍ଡିତକରୟା ସ୍ମେତ ପଦ୍ମାସନା ଯା ବ୍ରହ୍ମାଜିତ ଶଙ୍କର ପ୍ରଭୃତିଭିः ଦେବୈ ସଦା ବନ୍ଦିତା। सा ମାं ପାତୁ ସରସ୍ୱତୀ ଭଗବତୀ। ନିଃଶେଷଜାଡ୍ୟାପହା। ଶୁକ୍ଲଂ ବ୍ରହ୍ମ ବିଚାର ସାର ପରମା। ମାଦ୍ୟଂ ଜଗତ ବ୍ୟାପିନୀ। ବୀଣା ପୁସ୍ତକଧାରିଣୀ ସମୟଦନ୍। ଜାରେନ୍ଧକାରାପହम्। ହସ୍ତେ ସ୍ଫଟିକମାଳିକାଂ ବିଦଧତम्। ପଦ୍ମାସନେ ସଂସ୍ଥିତଂ। ବନ୍ଦେ तं ପରମେଶ୍ୱରୀ ଭଗବତୀ। ବୁଦ୍ଧିପ୍ରଦं ଶାରଦାं। ବୁଦ୍ଧିପ୍ରଦं ଶାରଦାं।
ଚିରସ୍ପନ୍ଦନୀୟ ଭାରତ ମାତା, ମୋର ସ୍ନେହର ଶିଶୁମାନେ, ଆମେ ଯେଉଁଠାରେ ରହୁଛୁ ତା ଚାରିପାଖ ହେଉଛି ଆମ ପରିବେଶ। ତାକୁ ଭଲ ରଖିବା ହେଉଛି ଆମ ଦାୟିତ୍ୱ, କର୍ତ୍ତବ୍ୟ। ଆଜି ଏ ପବିତ୍ର ଦିନରେ ଆମେ ମଧୁଶ୍ରୁତି ପୀଠରେ ପହଞ୍ଚିମା। ବନ୍ଦେ ମାତରମ୍।
ମା ପୁଣ୍ୟ ଝିଅର ସେଉଠି।
ସମ୍ମାନୀୟ ଗୁରୁଜୀ, ସଦୟ ଶିଶୁଗଣ, ଆଜି ସମାଜ ପ୍ରଥମ ଆହ୍ୱାନ ଭାବରେ ପରିବେଶ ଆମରେ ବିଦ୍ୟମାନ। ଏହାକୁ ନିର୍ମଳ ରଖିବା ଦାୟିତ୍ୱ ଏବଂ କର୍ତ୍ତବ୍ୟ। ଏତିକି କହି ବିଦାୟ ନେଉଛି। ଜୟ ହିନ୍ଦ। ପିଲାମାନେ, ଚାଲ ବିଦ୍ୟାଳୟକୁ ଯିବା। ପରିବେଶ ସୁରକ୍ଷା, ପରିବେଶ ସୁରକ୍ଷା। ପାଇଖାନା ଥିବ ଯେଉଁଠି, ପାଇଖାନା ଥିବ ଯେଉଁଠି, ପାଇଖାନା ଥିବ ଯେଉଁଠି, ଗଛ ଦିଏ ଫୁଲ ଫଳ, ଗଛ ଦିଏ ଛାଇ। ଗଛ ଦିଏ ଫୁଲ ଫଳ, ଗଛ ଦିଏ ଛାଇ। ଗଛ ଦିଏ, ଗଛ ଦିଏ। ପିଲାମାନେ, ମୁଁ ତୁମକୁ ଗୋଟେ ଲାଇନ୍ ଶିଖାଇବି। Curly hair, very fair, I am blue, lovely too, teacher's pet is the new. S S S. Teddy bear, teddy bear, turn around. Teddy bear, teddy bear, teddy bear, teddy bear, Teddy bear, teddy bear, up to school. ପିଲାମାନେ, ମୁଁ ତୁମକୁ ଗୋଟେ ଗୀତ ଗାଇବି। ଟିକି ଟିକି ପିଲା ଆମେ, ଟିକି ମନ ଆମର, କାଚ ଠାରୁ ନିର୍ମଳ, ଫୁଲ ଠାରୁ କୋମଳ। ଟିକି ଟିକି ପିଲା ଆମେ, ଟିକି ମନ ଆମର, କାଚ ଠାରୁ ନିର୍ମଳ, ଫୁଲ ଠାରୁ କୋମଳ। ସତ୍ୟ ସାଇ ବାବା ଗୁରୁ, ପିତା ମାତା ଆମର। ସତ୍ୟ ସାଇ ବାବା ଗୁରୁ, ପିତା ମାତା ଆମର। ତାଙ୍କ ଶିକ୍ଷା ସତ୍ୟ ଶାନ୍ତି, ଦୟା ଧର୍ମ ପ୍ରେମର। ଟିକି ପିଲା ଆମେ, ଟିକି ମନ ଆମର, କାଚ ଠାରୁ ନିର୍ମଳ, ଫୁଲ ଠାରୁ କୋମଳ। ଭଲ ମନ୍ଦ ସୁଖ ଦୁଃଖ କିଏ ପରା ଆପଣା, ପାଠ ପଢା ଖେଳ ଛଡ଼ା ଆମେ କିଛି ଜାଣୁନା। ସାଇଙ୍କର ଆଦର୍ଶରେ ଆମ ଶିଶୁ ମନ୍ଦିର ମହତ ଗୁଣରେ କରେ।
ଆଉ ପ୍ରତିଭା ରାଉତ ବିସ୍କୁଟ ଦୌଡ଼ରେ ଦ୍ୱିତୀୟ। ଏଇ ତିନି ଜଣ ପିଲା ଏ ମଞ୍ଚ ଉପରକୁ ଆସିବେ ଏବଂ ମୁଁ ଅନୁରୋଧ କରୁଛି, ଆମର ଗହଣରେ ଉପସ୍ଥିତ ଅଛନ୍ତି ଜଣେ ଅଭିଭାବକ ଭୀଷ୍ମ ବାବୁଙ୍କୁ ମୁଁ ଅନୁରୋଧ କରୁଛି, ଦୟାକରି ଆସିକି ଆମ ଏ ପିଲାମାନଙ୍କୁ ପୁରସ୍କୃତ କରନ୍ତୁ। ଭୀଷ୍ମ ବାବୁ, ପ୍ଲିଜ।
ଭୀଷ୍ମ ଯାଇଥିଲେ। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଟିକନାଙ୍କୁ, ଟିକନା ଟିକେ ମଞ୍ଚ ଉପରେ ଯାଆନ୍ତୁ ଟିକନା।
ଆଜ୍ଞା, ରାଉତ ମୁଁ ପୁରସ୍କୃତ କରୁଛନ୍ତି।
ଠିକ ଅଛି, ଅଭ୍ୟାସ ଲାଜ କରୁଛନ୍ତି ଯିବା ପାଇଁକା। ଠିକ ଅଛି, ମୁଁ ବର୍ତ୍ତମାନ ଅନୁରୋଧ କରିବି, ଗୁରୁମାଙ୍କୁ ଅନୁରୋଧ କରୁଛି, ମାଇକ୍ରୋଫୋନ ନେଇକି ଟିକେ ଯିବେ ମାଙ୍କ ପାଖକୁ। ଆମର ଯୋଉ ମା ମାନେ ଚାହୁଁଛନ୍ତି ଉପରକୁ ଆସିବା ପାଇଁ ବି ଦରକାର, ନିଅନ୍ତୁ ଦୟାକରି ଗୁରୁମାଙ୍କୁ ମାଇକ୍ରୋଫୋନ।
ଏଠି ଆମର ଜଣେ ମା ଅଛନ୍ତି, ଉପସ୍ଥିତ ଅଛନ୍ତି। ଆଜ୍ଞା, ପୂଜାରାଣୀ ବେହେରା, ପୂଜାରାଣୀ ବେହେରା। ତାପରେ ପ୍ରତିଭା ରାଉତ, ପ୍ରତିଭା ରାଉତ ଦିଅ, ମୁଁ ଦଉଛି ପୁରସ୍କାର। ପ୍ରତିଭା ରାଉତ। ଏବଂ ଧରିତ୍ରୀ ସାହୁ, ଧରିତ୍ରୀ ସାହୁ ସେ ବିସ୍କୁଟ ଦୌଡ଼ରେ ଦ୍ୱିତୀୟ ହୋଇଛନ୍ତି।
କରନ୍ତୁ। କ୍ଷେତ୍ରବାସୀ ସାର୍, ଅଶୋକ ସାର୍ଙ୍କର ମଝିରେ ଠିଆ କରନ୍ତୁ।
ଏବଂ ତାପରେ ଆସିବେ ସ୍ୱାଗତିକା ରାଉତ। ସ୍ୱାଗତିକା ରାଉତ ସେ ବେଙ୍ଗଟିଆରେ ଦ୍ୱିତୀୟ ଏବଂ 50 ମିଟରରେ ମଧ୍ୟ ଦ୍ୱିତୀୟ ହୋଇଛନ୍ତି ବେଙ୍ଗଟିଆରେ। ଦିଅନ୍ତୁ। ଏବଂ ସେ ବର୍ତ୍ତମାନ ପୁରସ୍କୃତ ହେଉଛନ୍ତି ସ୍ୱାଗତିକା ରାଉତ, ନିଅ। ଆଉ ତାପରେ ଚିନ୍ମୟୀ ପରିଡ଼ା, ଚିନ୍ମୟୀ ପରିଡ଼ା, ଚିନ୍ମୟୀ ପରିଡ଼ା ସେ ମଧ୍ୟ ପୁରସ୍କୃତ ହୋଇଛନ୍ତି ବେଙ୍ଗଡିଆରେ ତୃତୀୟ ଏବଂ ସଙ୍ଗୀତ ଆସନ। ତାପରେ ଶକ୍ତି ସାଗର, ଶକ୍ତି ସାଗର, ଶକ୍ତି ସାଗର କୋଉଠି ଅଛ? ଆସ ଉପରକୁ, ମଞ୍ଚ ଉପରକୁ। ସେ କଏନ୍ ଥ୍ରୋରେ ଦ୍ୱିତୀୟ। ପ୍ରାରମ୍ଭ ନମିତା ସାହୁ, ସେ ମଧ୍ୟ କଏନ୍ ଥ୍ରୋରେ ପ୍ରଥମ ହୋଇଛନ୍ତି। ନମିତା ସାହୁ, ନମିତା ସାହୁ।
ସୁନା ଭାଇକୁ ଗନାପୁର ଏ ମଞ୍ଚକୁ ଡାକନ୍ତୁ ଦୟାକରି ସୁନା।
ହଁ, ସୁନା ଭାଇ, ଗନାପୁରର ସୁନା ଭାଇ ଦୟାକରି ଟିକେ ମଞ୍ଚ ଉପରକୁ ଆସିବେ। ଆଉ ମୁଁ ଅନୁରୋଧ କରୁଛି। ଆଉ ନମିତା ସାହୁ ବର୍ତ୍ତମାନ ପୁରସ୍କୃତ ହେଉଛନ୍ତି, ନମିତା ସାହୁ।
ଆଉ ଜଣେ ଅତିଥି ଆମ ଗହଣରେ ମଞ୍ଚକୁ ଯାଉଛନ୍ତି।
କଏନ୍ ଥ୍ରୋ ପ୍ରତିଯୋଗିତାରେ ପ୍ରଥମ ହୋଇଛନ୍ତି। ଗୋଟେ ତାଳି ହେଇଯାଉ ତାଙ୍କ ପାଇଁ। ଅତି କୁନି ଝିଅ, ସେ ବଢିଆ କରିଛନ୍ତି କଏନ୍ ଥ୍ରୋରେ ପ୍ରଥମ ପାଇଁ। ଏକଦମ ଅତି ସୁନ୍ଦର ଝିଅ। ଆଚ୍ଛା, ପ୍ରିୟଙ୍କା ପ୍ରିୟଦର୍ଶିନୀ ଦାସ, ସେ ବର୍ତ୍ତମାନ କଏନ୍ ଥ୍ରୋରେ ଆଉ ପ୍ରଥମ ହୋଇଛନ୍ତି, ତୃତୀୟ ଏବଂ ସଙ୍ଗୀତ ଆସନରେ ପ୍ରଥମ ହୋଇଛନ୍ତି। ଆଗକୁ। ଆଚ୍ଛା, ହିମାଂଶୁ ଶେଖର ଲେଙ୍କା ବେଙ୍ଗଡ଼ିଆରେ ପ୍ରଥମ, ବିସ୍କୁଟ ଦୌଡ଼ ଦ୍ୱିତୀୟ ଏବଂ କଏନ୍ ଥ୍ରୋ ତୃତୀୟ। ତାପରେ ଓମ ପ୍ରକାଶ, ଓମ ପ୍ରକାଶ ପାଇଁ, ଓମ ପ୍ରକାଶ ବର୍ତ୍ତମାନ ତାଙ୍କର ପୁରସ୍କାର ଗ୍ରହଣ କରୁଛନ୍ତି। ବେଙ୍ଗଡ଼ିଆରେ ଦ୍ୱିତୀୟ ଏବଂ କଏନ୍ ଥ୍ରୋରେ ଦ୍ୱିତୀୟ ହୋଇଛନ୍ତି।
ଦୟାକରି ସେଇଠି ରଖନ୍ତୁ, କିଛି କଲଚରାଲ ପ୍ରୋଗ୍ରାମ କରିଦିଅନ୍ତୁ।
କହ୍ନେଇ ଗୋଠରୁ ଫିଟି ଲଗାଇ, କହ୍ନେଇ ଗୋଠରୁ ଫିଟି ଲଗାଇ, ରାଧା ଲୋ ତୋରି ପାଇଁ, ରାଧା ଲୋ ତୋରି ପାଇଁ। ସୁଧାର ଗାଈଟା ହେଲା ଓଲେଇ, ସୁଧାର ଗାଈଟା ହେଲା ଓଲେଇ, ରାଧା ଲୋ ତୋରି ପାଇଁ, ରାଧା ଲୋ ତୋରି ପାଇଁ।
ଲଗାଇ କହ୍ନେଇ ଗୋଠରୁ ଫିଟି ଲଗାଇ, ରାଧା ଲୋ ତୋରି ପାଇଁ, ରାଧା ଲୋ ତୋରି ପାଇଁ, ସୁଧାର ଗାଈଟା ହେଲା ଓଲେଇ, ସୁଧାର ଗାଈଟା ହେଲା ଓଲେଇ, ରାଧା ଲୋ ତୋରି ପାଇଁ, ରାଧା ଲୋ ତୋରି ପାଇଁ, ରାଧା ଲୋ ତୋରି ପାଇଁ, ରାଧା ଲୋ ତୋରି ପାଇଁ।
Greatest musician of this world. ବର୍ତ୍ତମାନ ଆରମ୍ଭ କରାଯାଉଛି।
ସାମଲ ପ୍ରଥମ ହେଉଛନ୍ତି, ତେଣୁ ତାଙ୍କୁ ପ୍ରାଇଜ ସମର୍ପିତ କରୁଛନ୍ତି ବିଦ୍ୟାଳୟ ପ୍ରଧାନାଚାର୍ଯ୍ୟ ନୃସିଂହ ଚରଣ ପାଣିଗ୍ରାହୀ। ଏବଂ ସଙ୍ଗୀତ ଆସନରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ ନମିତା ରାଉତ। ସେ ବର୍ତ୍ତମାନ ନାହାନ୍ତି, ତାଙ୍କ ସ୍ୱାମୀ ଶ୍ରୀ ଅଶୋକ କୁମାର ସ୍ୱାଇଁ ଆମର ଉପସ୍ଥିତ ଅଛନ୍ତି। ମୁଁ ଅନୁରୋଧ କରିବି କ୍ଷେତ୍ରବାସୀ ଶୀଘ୍ର ଟିକେ ଦୟାକରି ଶୀଘ୍ର ଆସିବେ, ଶୀଘ୍ର ଟିକେ ଦୟାକରି କ୍ଷେତ୍ରବାସୀଙ୍କୁ ଅନୁରୋଧ କରୁଛି। ଏବଂ ସେ ଆମର ଅଶୋକ ସ୍ୱାଇଁଙ୍କୁ ସେ ଦ୍ୱିତୀୟ ପ୍ରାଇଜ ଇଏ କରନ୍ତୁ, ଦିଅନ୍ତୁ, ଶୀଘ୍ର। ଏବଂ ବିଦ୍ୟାଳୟର ସମସ୍ତ ଗୁରୁମାନଙ୍କୁ ନିବେଦନ କରିବେ ମଞ୍ଚକୁ ଆସିବା ପାଇଁ ଶୀଘ୍ର ଟିକେ। ବିଦ୍ୟାଳୟର ସମସ୍ତ ଗୁରୁମା ଶୀଘ୍ର ଟିକେ ଆସନ୍ତୁ। ବିଦ୍ୟାଳୟର ସମସ୍ତ ନିବେଦନ କରିବେ ମଧୁସ୍ମିତା ସେଠୀକୁ ଆପଣ ସମ୍ବର୍ଦ୍ଧିତ କରିବେ। ଏବଂ ତା ସହିତ ଯାଜପୁରରୁ ଆସିଛନ୍ତି ଜଣେ ଆମର ମା, ସେ ମଧ୍ୟ ବିଦ୍ୟାଳୟରେ ଅଛନ୍ତି, ଟିଚର ଅଛନ୍ତି ଏବଂ ହେଡମିଷ୍ଟ୍ରେସ୍ ଅଛନ୍ତି। ନିବେଦନ କରିବେ। ହ୍ୟାଲୋ, ଯାଜପୁର ଆମର ଜଣେ ବିଦ୍ୟାଳୟରେ ହେଡମିଷ୍ଟ୍ରେସ୍ ଅଛନ୍ତି ଆମର ଭଉଣୀ, ସେ ସମସ୍ତ ଗଣରେ ଏବଂ ଆମର ମଧୁସ୍ମିତା ସେଠୀଙ୍କୁ ସମର୍ପିତ କରନ୍ତୁ ସମସ୍ତ ଗୁରୁମା ଏବଂ ଆମର ଭଉଣୀ ଗ୍ରହଣ କରିବେ। ସେ ସାମ୍ନାକୁ, ସାମ୍ନାକୁ, ନାଇଁ, ସାମ୍ନାକୁ ଆସନ୍ତୁ, ସେଠି ଟିକେ ସାମ୍ନାକୁ ଆସନ୍ତୁ ଆପଣ, ସାମ୍ନାକୁ ଆସନ୍ତୁ ନା, ଶୀଘ୍ର ଟିକେ ଆପଣ ଯାଆନ୍ତୁ, ଯାଆନ୍ତୁ ଆପଣ ସେଠି ସମସ୍ତେ ଠିଆ ହୁଅନ୍ତୁ, ସମସ୍ତେ ହୁଅନ୍ତୁ। ବର୍ତ୍ତମାନ ବିଦ୍ୟାଳୟର ଯାଜପୁର ଆସିଥିବା ଜଣେ ଭଉଣୀ ଯିଏକି ହେଡମିଷ୍ଟ୍ରେସ୍ ଅଛନ୍ତି ଗୋଟେ ସ୍କୁଲର, ସେ ସମ୍ବର୍ଦ୍ଧନା ସେଠି। ସାଇରାମ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ ହରେ ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ। ନମସ୍ତୁ ପରମାତ୍ମନେ ଜ୍ୟୋତିର୍ମୟ ସ୍ୱରୂପାୟ ମଙ୍ଗଲ୍ୟମୂର୍ତ୍ତୟେ ପଞ୍ଚଭୂତାନି ଗ୍ରହଲୋକ ସର୍ବନ୍ତୁ ମଙ୍ଗଳମ୍। ଆପଣ ଯୋଉ ଅଦ୍ଭୁତ ସାଇକେଲ ଜାଣିଛନ୍ତି, ଓ ସେଠି ଅଛି, ତା ଦେହରେ ଚେନ୍ ଅଛି ନା ସିଟ୍ ଅଛି ନା।
ରୂପାୟ ବିଶ୍ୱ ମାଙ୍ଗଲ୍ୟମୂର୍ତ୍ତୟେ ପ୍ରକୃତି। ଅଗଣତାରା ଡାକୁଛି ମତେ,
ସାରା ବନ୍ଧା ପଡ଼ିଛି। ଆମ ପାଣିକୁ